ଦିନରେ ଆମର 37%, 40% ପାଖାପାଖି ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଟ୍ରିଟ୍ ହେଇକି ଯାଉଛି। ବର୍ଷା ଦିନରେ ସେଇଟା ଆରାଉଣ୍ଡ 50% ପର୍ଯ୍ୟନ୍ତ ଯାଉଛି। ଆମେ ଆହୁରି ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବାର ଆମର ଯୋଜନା ଅଛି। ଏଇ ବର୍ଷ ଭିତରେ ଆମର ଆଉ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ବସେଇବୁ। ତାକୁ ସର୍ଭେ ଅନ୍ୟାନ୍ୟ ସବୁ ଚାଲିଛି।
ଇଏ ହେଲା କଟକ ଖାନନଗରର ସୁଇଚ୍ ଗେଟ୍। ଏଇ ବାଟ ଦେଇ ଅହରହ ନର୍ଦ୍ଦମା ପାଣି କାଠଯୋଡ଼ିରେ ମିଶୁଛି। ହେଲେ ନିୟମ କହୁଛି ବର୍ଜ୍ୟ ଜଳକୁ ସିଧାସଳଖ ନଦୀରେ ମିଶିବାକୁ ଦିଆଯିବ ନାହିଁ। ଅବଶ୍ୟ ଏହାକୁ ସ୍ୱୀକାର କରନ୍ତି କଟକ ମହାନଗର ନିଗମର କମିଶନର। କିନ୍ତୁ ବିକଳ୍ପ ବ୍ୟବସ୍ଥା ନଥିବା ଆଳ ଦେଖାଇ ଏଭଳି ବେଆଇନ କାର୍ଯ୍ୟକୁ ଯେମିତି ପ୍ରଶାସନ ପ୍ରୋତ୍ସାହନ ଦେବାରେ ଲାଗିଛି। ବର୍ଜ୍ୟ ଜଳ ବିଶୋଧନ ପାଇଁ ମର୍କତ ନଗରରେ ଗୋଟିଏ ବିଶୋଧନାଗାର କାର୍ଯ୍ୟ କରୁଛି। ଆଉ ଦୁଇଟି ବିଶୋଧନାଗାର ନିର୍ମାଣ ସରିବାକୁ ଆହୁରି ବର୍ଷେ ଲାଗିବ। ସେ ପର୍ଯ୍ୟନ୍ତ କ'ଣ କାଠଯୋଡ଼ିକୁ ଏଭଳି ନର୍ଦ୍ଦମା ପାଣି ଛାଡ଼ିବ ସିଏମ୍ସି? ଯାହାକୁ ବିରୋଧ କରି ଖାନନଗରର ବାସିନ୍ଦା ପ୍ରଫୁଲ୍ଲ କୁମାର ସାହୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି।
ମହାନଗର ନିଗମକୁ ଅବଗତ କରାଯାଇଥିଲା। ସମସ୍ତ ପ୍ରକାର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ପରେ ତାହା କୌଣସି କାର୍ଯ୍ୟକାରୀ ନ ହେବାରୁ ସେତେବେଳେ ଏକ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ କେସ୍ କରାଯାଇଥିଲା। କେସ୍ କରାଯିବାରେ ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦେଶ ଆସିଲା ଯେ ଯେଉଁ ଜଳ ଛଡ଼ାଯିବ ତାକୁ ଶୋଧନ ଛଡ଼ାଯିବ, କୌଣସି ପ୍ରକାର ଆବର୍ଜନା ଜଳକୁ ନଦୀକି ଛଡ଼ାଯିବ ନାହିଁ।
ଆଡ଼କୁ ବୋହି ଯାଇଛି, ସିଆଡ଼େ ଲୋକ ଗାଧଉଛନ୍ତି ଏଇ ନଈରେ। ହଁ, ଡ୍ରେନ୍ ପାଣି ପୁରା ଯେଉଁ ପଶୁଛି, ଡ୍ରେନ୍ ପାଣି ଗାଧଉଛନ୍ତି ଲୋକ, ପିଉଛନ୍ତି ବି। ହଁ, ଅସୁବିଧା ହେବନି? ଆମେ ସିନା ଜାଣିଛୁ ପୁରା ପିଉନୁ ଗାଧୋଇବୁନୁ, ଲୋକ ଜାଣିନାହାନ୍ତି, ସିଆଡ଼େ ଗାଧଉଛନ୍ତି, ପିଉଛନ୍ତି।
ବାସ୍ତବତା ହେଉଛି ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏ ପ୍ରବାହିତ ଜଳରାଶି ନଦୀ ଜଳ ନୁହେଁ, ବରଂ ଇଏ ହେଉଛି କଟକ ସହରର ସବୁଠାରୁ ବଡ଼ ନର୍ଦ୍ଦମା ଦ୍ୱାରା ପ୍ରବାହିତ ହେଉଥିବା ନର୍ଦ୍ଦମା ଜଳ, ଯାହା ବେଧଡ଼କ ଭାବେ ଆସି ମିଶୁଛି କାଠଯୋଡ଼ିର ଗର୍ଭରେ। ବର୍ଷ ପରେ ବର୍ଷ ବିତିଲା, ଆନ୍ଦୋଳନ ପରେ ଆନ୍ଦୋଳନ ହେଲା, କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲା ନାହିଁ। ଲାଗୁଛି ଅଦାଲତି ଛାଟ ହିଁ ପ୍ରଶାସନର ନିଦକୁ ଭାଙ୍ଗିପାରିବ।
ମର୍କତ ନଗରର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଦୈନିକ 7 ଲକ୍ଷ କ୍ୟୁସେକ୍ ସ୍ୱେରେଜ ୱାଟର ବିଶୋଧନ ହେଉଛି। ହେଲେ ପୂର୍ବାଞ୍ଚଳ କଟକ ସହରରୁ ବାହାରୁଥିବା ଡ୍ରେନ୍ ଓ ସ୍ୱେରେଜ ୱାଟରକୁ ବିଶୋଧନ କରିବା ଲାଗି ଏଯାଏଁ ସେଭଳି ଠୋସ୍ ବ୍ୟବସ୍ଥା ହୋଇନାହିଁ। ସେପଟେ କିନ୍ତୁ ମେୟର କହୁଛନ୍ତି ନଦୀକୁ କେବଳ ବର୍ଷା ଜଳ ନିଷ୍କାସିତ ହେଉଛି ଏବଂ ନର୍ଦ୍ଦମା ପାଣି ସ୍ୱେରେଜ ଲାଇନ୍ ଜରିଆରେ ନିଷ୍କାସିତ ହେଉଛି। ଗତ 2 ଦିନ ଭିତରେ କଟକରେ ବର୍ଷା ହୋଇନାହିଁ, ତାହେଲେ ଖାନନଗର ସୁଇଚ୍ ଗେଟ୍ ଜରିଆରେ କେଉଁ ପାଣି ପ୍ରଭାବିତ ହୋଇ କାଠଯୋଡ଼ିରେ ମିଶୁଛି? ଯେବେ ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣାଧୀନ ଅବସ୍ଥାରେ ଅଛି, ତେବେ ନର୍ଦ୍ଦମା ପାଣି ବିଶୋଧିତ ହେଉଛି କେଉଁଠାରେ? ଏବେ ଶୁଣନ୍ତୁ ଏନେଇ କ'ଣ କୈଫିୟତ ରଖୁଛନ୍ତି କଟକ ମେୟର।
ଆମେ ଷ୍ଟ୍ରିକ୍ଟଲି ତାକୁ ମେଣ୍ଟେନ୍ କରୁଛୁ। ଆଉ ଯେଉଁ ଜାଗାରେ ଆମକୁ ଦୃଷ୍ଟି ଆକର୍ଷଣ ଆପଣମାନେ କରିବେ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ ସାଙ୍ଗେ ସାଙ୍ଗେ। ଯଦି ଆମକୁ ଯାହା ଯାହା ଅଭିଯୋଗ ଆପଣ ଆଣିବେ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ ସାଙ୍ଗେ ସାଙ୍ଗେ। ଆମେ ନଦୀକୁ ପଲ୍ୟୁସନ୍ କରିବାର ଅଧିକାର କୌଣସି ପ୍ରାଇଭେଟ୍ କମ୍ପାନୀ ନାହିଁ ବା ସରକାରୀ ସଂସ୍ଥାର ନାହିଁ। ଷ୍ଟ୍ରିକ୍ଟଲି ସେଇଟା ବନ୍ଦ କରାହେଇଛି, ଏଇଟା ହେଇପାରିବନି। ବର୍ଷା ଜଳ ଛାଡ଼ିପାରିବେ, ନହେଲେ ତ କଟକ ସହର ରହିପାରିବନି। ବର୍ଷା ଜଳ ଛାଡ଼ିପାରିବେ, କୌଣସି ଅଳିଆ ଆବର୍ଜନା ପାଣି ଛାଡ଼ିପାରିବେ, ସ୍ୱେରେଜ ସିଷ୍ଟମ୍ ଦେବେ।
ରୋଚକ କଥା ହେଲା, ରେନ୍ ୱାଟର ଏବଂ ଡ୍ରେନ୍ ୱାଟର ଭିତରେ ପାର୍ଥକ୍ୟ କ'ଣ ତାହା ହୁଏତ ସାଧାରଣ ଲୋକେ ବୁଝିବାକୁ ଅସମର୍ଥ। ଆଉ ସେଇ ବାହାନାରେ ଗତ କେଇ ବର୍ଷ ହେଲା ଲଗାତାର ଭାବେ ନଦୀ ଗର୍ଭରେ ମିଶି ଚାଲିଛି କଟକ ସହରର ସମସ୍ତ ଡ୍ରେନ୍ ୱାଟର। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।